ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଅଛି ସଣ୍ଡେ, ଚାଲନ୍ତୁ କିଛି ଗୋଟେ ସ୍ପେଶାଲ୍ ଜିନିଷ କରିବା, ସ୍ପେଶାଲ୍ ରେସିପି ଗୋଟେ ବନେଇବା। ତ ବର୍ତ୍ତମାନ ମୁଁ ବଜାର ଯାଇଥିଲି, କିଲେ ମାଛ ଧରିକି ଆସିଛି। ଚାଲନ୍ତୁ ଗୋଟେ ମାଛ ରେସିପି ବନେଇବା, ମାଛ ବେସର ବନେଇବା। ବର୍ତ୍ତମାନ ଚାଲନ୍ତୁ ମାଛଟା କାଢ଼ିକି ଧୋଇଦେବା। ଚାଲନ୍ତୁ ମାଛଟା ଖୋଲିକି ଧୋଇଦେବା। ତ ବର୍ତ୍ତମାନ ମାଛ ଧୋଇକି ଆସିଲା ପରେ ହଳଦୀ ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଲୁଣ ଟିକେ, ଏତିକି ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ରଖିଦେବା। ଭଲକି ମ୍ୟାରିନେଟ୍ ହେଲା ପରେ, ଭଲକି ଘାଣ୍ଟି ଦେଲା ପରେ ତାକୁ 15 ମିନିଟ୍ ରଖିଦେବା ଆମେ। ଆଜି ମଧ୍ୟ ଆମେ କାଠ ଚୁଲାରେ ପୁରା ଦେଶୀ ଷ୍ଟାଇଲରେ ମାଛ ବେସର କରିବା। ଏଇ ଥୋଇଦେବା ଚୁଲି ଉପରେ, ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ସେ ତେଲ ପକାଇ ମାଛ ଭଜା ଆରମ୍ଭ କରିବା। ସୋରିଷ ତେଲ ଆମେ ବ୍ୟବହାର କରୁଛେ ମାଛ ଭାଜିବା ପାଇଁ। ତେଲଟା ଗରମ ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ଚୁଲି ଆରାମସେ ଜଳିଯାଇଛି ଏବଂ ତେଲ ବି ଗରମ ହେବା ଆରମ୍ଭ ହେଇଗଲାଣି। ଏବେ ଆମେ ମାଛ ପକାଇବା। ବର୍ତ୍ତମାନ ମାଛ ଭଜା ହେଇଯାଇଛି, ବର୍ତ୍ତମାନ ତାକୁ କାଢ଼ି ନେବା। ବର୍ତ୍ତମାନ ସବୁତକ ମାଛ ଭଜା ହେଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ବେସର ପାଇଁ। ବେସର ପାଇଁ କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଦେଖିବା। ତ ଦେଶୀ ଷ୍ଟାଇଲରେ ଆମେ ଆଜି ବେସର ତରକାରୀ ବନେଇବା। ସେଥିପାଇଁ ଆମକୁ ଦରକାର ପ୍ରଥମେ ସୋରିଷ, ପାନମଧୁରୀ, କିଛି ଶୁଖିଲା ଲଙ୍କା ଏବଂ ରସୁଣ। ବର୍ତ୍ତମାନ ଆମେ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା ଏବଂ ରସୁଣକୁ ଶିଳରେ ବାଟିଦେବା ଏବଂ ଶିଳ ବଟା ମସଲା ସବୁଠୁ ବଢ଼ିଆ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ସୋରିଷ, ଲଙ୍କା, ପାନମଧୁରୀ, ରସୁଣକୁ ଶିଳରେ ଖଦଡ଼ା କରି ବାଟିଦେବା। ଯଦି ଆପଣଙ୍କ ଘରେ ଶିଳ ନାହିଁ ତ ଗ୍ରାଇଣ୍ଡର ବାଟିବେ, ଦେନ୍ ଗ୍ରାଇଣ୍ଡରରେ ତାକୁ ଆମେ ଖଦଡ଼ା କରି ବାଟିବା। ବର୍ତ୍ତମାନ ବେସର ବଟା ହେଇଯାଇଛି। ଏଥର ଆମେ ତାକୁ ଗୋଟେ ଗିନା କାଢ଼ି ନେବା। ବର୍ତ୍ତମାନ ବେସର ତରକାରୀ ପାଇଁ ଟିକେ କଟା ପିଆଜ, ସୋରିଷ, ହଳଦୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବେସର ତରକାରୀର, ବେସର ତରକାରୀ ଟିକେ ଖଟା ହେବା ଦରକାର। ସେଥିପାଇଁ ଯଦି ଘରେ ଆମ୍ବୁଲ ଅଛି, ଆମ୍ବୁଲ ଟିକେ ବେସରରେ ପକାଇ ପାରିବେ। ଯଦି ଆମ୍ବୁଲ ନାହିଁ, ବିଲାତି ଆପଣ ପକାଇ ପାରିବେ, ଯାହାଦ୍ୱାରା କି ବେସରର ଟେଷ୍ଟଟା ବଢ଼ିଆ ଆସିଥାଏ। ତେଲ ପକାଇଲା ପରେ ସୋରିଷ ପକାଇବା। ସୋରିଷ ଗୋଟେ ଫୁଟିବା ପାଇଁ ଦେଇଦେବେ, ତାପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ପିଆଜ ପକାଇବା। ଘାଣ୍ଟିଦେବା ପିଆଜକୁ ଟିକେ। ମଝିରେ ମଝିରେ ପିଆଜକୁ ଟିକେ ଭାଜିଦେବା, ଯେମିତି ନ ଲାଗିବ କଡ଼େଇରେ। ବର୍ତ୍ତମାନ ପିଆଜ ଭଲକି ଭାଜି ହେଇଛି। ବର୍ତ୍ତମାନ ଆମେ ବେସର ପାଣି ପକାଇଦେବା, ଯେଉଁ ବେସରଟା ଆମେ ବାଟିଥିଲେ।
ପାଣି ମିଶାଇଦେବା ଆମ ତରକାରୀ ଅନୁସାରେ। ତରକାରୀ ଯଦି ଝୋଳ ରହିବ, ସେ ଅନୁସାରେ ପାଣି ଟିକେ ମିଶାଇଦେବା। ଏବଂ ବର୍ତ୍ତମାନ ସୋରିଷ ବଟାକୁ ସିଝିବା ପାଇଁ ଛାଡ଼ିଦେବା। ବେସର ଭଲରେ ଫୁଟି ଯାଇଛି। ସେଥିରେ ଆମେ ନେଇଥିବା ଆମ୍ବୁଲକୁ ପକାଇଦେବା। ତାପରେ ମାଛ ପକାଇଦେବା। ମାଛ ପକାଇଲା ପରେ ଆଞ୍ଚକୁ ଜଗି ରଖି ଜଳେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମାଛ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ତାପରେ ଢାଙ୍କୁଣୀଟା ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀଟା ହେଇଯାଇଛି, ଢାଙ୍କୁଣୀଟା କାଢ଼ିଦେବା। ବର୍ତ୍ତମାନ ତରକାରୀ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଏବଂ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।